Good morning students. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 10, ସନ୍ଥ ସେବା କଲେ ଅନ୍ତର ଖୁସି ପାଠର ଅବଶିଷ୍ଟାଂଶ ଅଂଶକୁ ଆଜି ଆମେ ପଠନ କରିବା। ହେଲା, ଦେଖ, ହାଟରେ ପହଞ୍ଚି ସେ ପିଲାଙ୍କ ପାଇଁ ଗ୍ରନ୍ଥ କିଣିଲେ। କିଏ ହାଟକୁ ପହଞ୍ଚି ପିଲାଙ୍କ ପାଇଁ ଗ୍ରନ୍ଥ କିଣିଲେ? ବସନ୍ତ ବାବୁ। ହେଲା, ଦେଖ, ହ ଆକାର ହା ଟ ରଇକାରରେ ହାଟରେ, ପ ହ ଞ୍ଚ ହର୍ଷଇଞ୍ଚି ପହଞ୍ଚି, ଦନ୍ତ ସ ଏକାର ସେ, ପ ହର୍ଷଇ ପି ଲ ଆକାର ଲା ଙ୍କ ପିଲାଙ୍କ ପାଇଁ, ପ ଆକାର ପା ହର୍ଷଇ ଚନ୍ଦ୍ରବିନ୍ଦୁ ଇ ପିଲାଙ୍କ ପାଇଁ ଗ୍ରନ୍ଥ କିଣିଲେ। ଗ ର ଗ୍ର ନଥନ୍ଥ ଗ୍ରନ୍ଥ, କ ହର୍ଷଇ କି ଣ ହର୍ଷଇ ଣି ଲ ଇକାର ଲେ କିଣିଲେ। ତ ପିଲାଙ୍କ ମାନଙ୍କ ପାଇଁ କିଏ ଗ୍ରନ୍ଥ କିଣିଲେ ନା ବସନ୍ତ ବାବୁ। ହେଲା, ସ୍ତ୍ରୀ ଶକୁନ୍ତଳା ପାଇଁ ତନ୍ତ ଶାଢ଼ୀଟିଏ ବାଛିଲେ ଏବଂ ସ୍ତ୍ରୀ ଶକୁନ୍ତଳା ପାଇଁ ମଧ୍ୟ ଗୋଟିଏ ତନ୍ତ ଶାଢ଼ୀଟିଏ ବାଛିଲେ। ନା କିଏ ବାଛିଲେ? ବସନ୍ତ ବାବୁ। ସ୍ତ୍ରୀ ତାଳବେ ସ କ ହର୍ଷ କୁ ନତନ୍ତ ଳ ଆକାର ଳା ଶକୁନ୍ତଳା, ପ ଆକାର ପା ହର୍ଷଇ ଚନ୍ଦ୍ରବିନ୍ଦୁ ଇ ପାଇଁ, ତ ନତନ୍ତ ତନ୍ତ, ତାଳବେ ସ ଆକାର ସା ଢ ହର୍ଷଇ ଢି ଟ ହର୍ଷଇ ଟି ଶାଢ଼ୀଟିଏ, ବ ଆକାର ବା ଛ ହର୍ଷଇ ଛି ଲଇକାର ଲେ ବାଛିଲେ। ଘରକୁ ଆସି ଦେଖିଲେ ଦାଣ୍ଡ ପିଣ୍ଡାରେ ସନ୍ଥ ଜଣେ ବସିଛନ୍ତି। ତାପରେ ଘରକୁ ଯେତେବେଳେ ଆସିଲେ ବସନ୍ତ ବାବୁ, ସେ ଦେଖିଲେ ଯେ ଦାଣ୍ଡ ପିଣ୍ଡାରେ ଜଣେ ସନ୍ଥ ବସିଛନ୍ତି। ଘ ର କ କୁ ଘରକୁ, ଆ ଦନ୍ତ ସ ହର୍ଷଇ ସି ଆସି, ଦ ଏକାର ଦେ ଖ ହର୍ଷଇ ଖି ଲ ଇକାର ଲେ ଦେଖିଲେ, ଦ ଆକାର ଦା ଅଣଦଣ୍ଡ ଦାଣ୍ଡ, ପ ହର୍ଷଇ ପି ଅଣଦଣ୍ଡ ଆକାର ଡା ର ଇକାର ରେ ଦାଣ୍ଡ ପିଣ୍ଡାରେ, ସ ଦନ୍ତ ସ ନଥନ୍ଥ ସନ୍ଥ, ଜ ଣ ଇକାର ଣେ ଜଣେ, ବ ଦନ୍ତ ସ ହର୍ଷଇ ସି ଛ ନତନ୍ତ ହର୍ଷଇନ୍ତି ବସିଛନ୍ତି। ତାଙ୍କ ଖାଇବା ପାଇଁ ରୁଟି ଓ ବନ୍ତଳ କଦଳୀର ସାନ୍ତୁଳା ରୋଷେଇ ହେଉଥିଲା। ତ ସେଇ ସନ୍ଥ ଜଣଙ୍କ ଖାଇବା ପାଇଁ ରୁଟି ଓ ବନ୍ତଳ କଦଳୀର ସାନ୍ତୁଳା ରୋଷେଇ ହେଉଥିଲା। ହେଲା, ତ ଆକାର ତା ଙ୍କ ତାଙ୍କ, ଖ ଆକାର ଖା ହର୍ଷଇ ବ ଆକାର ବା ଖାଇବା, ପ ଆକାର ପା ହର୍ଷଇ ଚନ୍ଦ୍ରବିନ୍ଦୁ ଇ ପାଇଁ, ର ହର୍ଷ ରୁ ଟ ହର୍ଷଇ ଟି ରୁଟି ଓ ବ ନତନ୍ତ ଳ ବନ୍ତଳ, କ ଦ ଳ ଦୀର୍ଘଇ ଲିର କଦଳୀର, ଦନ୍ତ ସ ନତନ୍ତ ହର୍ଷନ୍ତୁ ଳ ଆକାର ଳା ସନ୍ତୁଳା, ର ଓକାର ରୋ ମୂର୍ଦ୍ଧନ୍ୟ ସ ଏକାର ସେ ଇ ରୋଷେଇ, ହ ଏକାର ହେ ଉ ଥ ହର୍ଷଇ ଥି ଲ ଆକାର ଲା ରୋଷେଇ ହେଉଥିଲା। ସନ୍ଥକୁ ଖାଇବାକୁ ଦେଇ ବସନ୍ତ ବାବୁଙ୍କ ଅନ୍ତର ଖୁସି ହେଲା। ଯେତେବେଳେ ସନ୍ଥକୁ ଖାଇବାକୁ ଦେଇଥିଲେ ବସନ୍ତ ବାବୁ, ତାଙ୍କର ଅନ୍ତର ଖୁସି ହୋଇଥିଲା। ହେଲା, ସ ନଥନ୍ଥ ସନ୍ଥ, ଙ୍କ ହର୍ଷଙ୍କୁ ସନ୍ଥକୁ, ଖ ଆକାର ଖା ହର୍ଷଇ ବ ଆକାର ବା କ ହର୍ଷକୁ ଖାଇବାକୁ, ଦ ଏକାର ଦେଇ ଦେଇ, ବ ଦନ୍ତ ସ ନତନ୍ତ ବସନ୍ତ ବାବୁଙ୍କ, ବ ଆକାର ବା ବ ହର୍ଷ ବୁ ଙ୍କ ବାବୁଙ୍କ, ଅନ୍ତର ଅ ନତନ୍ତର ଅନ୍ତର, ଖ ହର୍ଷ ଖୁ ଦନ୍ତ ସ ହର୍ଷଇ ସି ଖୁସି, ହ ଏକାର ହେ ଲ ଆକାର ଲା ହେଲା। ତ ଦେଖ, ଆସ ଗାଇବା ଗୀତ। ଆସଇ ବସନ୍ତ ଶିଶିରେ ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ମହାବଳ ବାଘ ଯନ୍ତାରେ ପଡ଼ି, ପନ୍ଥା ପାଉନାହିଁ ଛାଡ଼ୁଛି ରଡ଼ି। ହେଲା, ତ ଏ ଥିଲା ପାଠ 10, ସନ୍ଥ ସେବା କଲେ ଅନ୍ତର ଖୁସି।